ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନୟା ଭାଗୀରଥିପୁର ପଞ୍ଚାୟତ କାଳୁ ସାହୁ କାଟେଣୀ ଗ୍ରାମଠାରେ ପଞ୍ଚାୟତ ରାଜ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ନାବାର୍ଡ ସହାୟତାରେ 352 କୋଟି ଟଙ୍କାର ଏକ ଜଳ ବିଶୋଧନ ଓ ଜଳ ଯୋଗାଣ ପ୍ରକଳ୍ପ ଅନୁମୋଦିତ ହୋଇ ବାଉଣ୍ଡ୍ରି କାମ ଆରମ୍ଭ ହୋଇଛି, ଯାହା ଉଭୟ ଓଡ଼ପଡ଼ା ଓ ହିନ୍ଦୋଳ ବ୍ଲକର 63ଟି ପଞ୍ଚାୟତକୁ ବିଶୁଦ୍ଧ ପିଇବା ପାଣି ଯୋଗାଇବ। ଏହି ପ୍ରକଳ୍ପଟିରେ ଠିକା ଭୋଲ୍ଟାସ ଲିମିଟେଡ୍ ନାମକ ଏକ ସଂସ୍ଥା ପାଇଛି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ବଡ଼ ପ୍ରକଳ୍ପ ଆରମ୍ଭ ହେଲେ ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରାଯାଇ ଜନସାଧାରଣଙ୍କର ମତାମତ ନେଇ କାର୍ଯ୍ୟ କରାଯାଏ। କିନ୍ତୁ ଏହି କ୍ଷେତ୍ରରେ ଏହାର ପ୍ରବଳ ବ୍ୟତିକ୍ରମ ଦେଖାଦେଇଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଚଞ୍ଚକତା କରି ଜନସାଧାରଣଙ୍କୁ ପୋଲିସ ଓ ପ୍ରଶାସନର ଭୟ ଦେଖାଇ ଜମିକୁ କବ୍ଜା କରି ନେବା ପାଇଁ ଅପଚେଷ୍ଟା କରୁଛନ୍ତି। ପ୍ରକଳ୍ପିତ ଜାଗା ମଧ୍ୟରେ ଏକ ପୋଖରୀ, ଏକ ରାସ୍ତା ଏବଂ କିଛି ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ଅଛି, ଯାହାକୁ ସ୍ଥାନୀୟ ଜନସାଧାରଣ ବିରୋଧ କରିବା ସହିତ ଆରଡିସି ସମ୍ବଲପୁର, ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ସାଂସଦ, ହିନ୍ଦୋଳ ଏବଂ ସଦର ବିଧାୟକ, ଓଡ଼ପଡ଼ା ତହସିଲଦାର, ଓଡ଼ପଡ଼ା ବିଡିଓ ଏବଂ ମୋଟଙ୍ଗା ଥାନା ପୋଲିସକୁ ଗ୍ରାମବାସୀମାନଙ୍କର ସ୍ୱାକ୍ଷରିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।